ବିଜେଡି ନିଷ୍ପତ୍ତି ଯଦି ନିଷ୍ପତ୍ତି ନେଇ ପାରିଲାନି ତ ସରକାର ପଳେଇଲା ତାଙ୍କର। ଆମେ ନିଷ୍ପତ୍ତି ନେଉଛୁ ତ ସରକାର ଚାଲିଛି। କୋଉ ନିଷ୍ପତ୍ତି? କୋଉ ନିଷ୍ପତ୍ତି? ଲୋକ ନିଷ୍ପତ୍ତି ନେଲେ, ବିଜେପି ସରକାର ଆଣିଲେ। ନିଷ୍ପତ୍ତି ତ ଲୋକ କରୁଛନ୍ତି, ଲୋକ ନିଷ୍ପତ୍ତି କରିବେ। ସବୁନିଷ୍ପତ୍ତି ନିଆଯାଉଛି, ଠିକ ସମୟ ନିଆଯିବ। Time is the best factor. ସମୟ ହେଉଛି ସବୁଠୁ ବଳବାନ। ଟାଇମ୍ ହେଉଛି ସମୟ ଅନୁସାରେ ହବ ସବୁ। ତୁମେ ଚାହିଁଲେ, ତୁମର ଯଦି ନ୍ୟୁଜ୍ ଆଇଟମ୍ କିଛି ନାହିଁ, ମୁଁ ନ୍ୟୁଜ୍ ଆଇଟମ୍ ପାଇଁ କହୁଛି, କିଏ ବ୍ୟବସ୍ଥା କରିବେ। କରୁଛୁ 15 ଦିନ, 15 ଦିନ 17ରୁ ଆରମ୍ଭ ହେଇକି 2 ଅକ୍ଟୋବର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ସାରା ଦେଶରେ ହେବ, ଓଡ଼ିଶାରେ ମଧ୍ୟ ହେବ। ଏଥର ଅନଲିମିଟେଡ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଲାଗିବ। ଅନଲିମିଟେଡ ବ୍ଲଡ଼ କଲେକ୍ସନ, ଯେତେ ଅଧିକରୁ ଅଧିକ ବ୍ଲଡ଼ ଆବଶ୍ୟକ ପଡ଼ୁଛି, ତେଣୁ ଏଥର ବ୍ଲଡ଼ ଟାର୍ଗେଟକୁ ଅଧିକା ନେବା ପାଇଁ କଥାବାର୍ତ୍ତା ହେଇଛି। ଏବଂ ଆମର ବୃକ୍ଷରୋପଣ, ସରକାର ଯେଉଁ 75 ଲକ୍ଷ ଗଛ ଲଗେଇବେ କହିଛନ୍ତି 17 ତାରିଖ ଦିନ, ତା ପାଇଁ ପୁରା ବିଜେପି କୃଷକ ମୋର୍ଚ୍ଚାଠୁ ଆରମ୍ଭ କରି ସମସ୍ତେ ଏ କାର୍ଯ୍ୟରେ ଲାଗିବେ। ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେବ। ହେଲ୍ଥ କ୍ୟାମ୍ପ ଏଥର ବିଶେଷ ଭାବରେ ହେଲ୍ଥ କ୍ୟାମ୍ପ ସବୁ ବର୍ଷ ଯେମିତି ହୁଏ, ଏଥର ଆଉ ଟିକେ ବ୍ୟାପକ ଭାବରେ ହେବ। ଏବଂ ଆମେ ଏଥର ଏଇ ଯେଉଁ ପକ୍ଷ ଯେଉଁ ପାଳନ ହେବ, ଏଥିରେ ବ୍ୟାପକ କାର୍ଯ୍ୟକ୍ରମ ଯେଉଁ ନିଆହେଇଛି, ସବୁ କାର୍ଯ୍ୟକ୍ରମକୁ ଅଗ୍ରାଧିକାର ଭିତ୍ତିରେ କରାଯିବ।
ଦିଲ୍ଲୀ ଗସ୍ତ କଣ ସଂକେତ?
ଦିଲ୍ଲୀ ଗସ୍ତ ତ ଆମେ ଫେରିଲୁ କାଲି, ପୁଣି ଆଜି ଦିଲ୍ଲୀ ଯିବୁ। ଦିଲ୍ଲୀ ତ ଯାଉଛୁ, ମିଟିଂ ଅଛି, ଯେତେ ରୁଟିନ୍ ମିଟିଂ ଯିବାକୁ ପଡ଼ିବ।
କଣ ଆଲୋଚନା ହେଲା ସଂଗଠନକୁ ନେଇକି?
ସଂଗଠନ ବିଭିନ୍ନ ଦିଗ ଆଲୋଚନା, ଯାହା ଯାହା ଆମେ ସବୁ କରିବୁ ଆଗାମୀ ଦିନରେ, ସେ ବିଷୟରେ ଚର୍ଚ୍ଚା ଆଲୋଚନା ହେଉଛି।
ରାଜ୍ୟ କମିଟି ସାର୍ କେବେ କଣ ହବ?
ଖୁବ୍ ଯେତେ ଯେବେ ହବ ଆପଣମାନଙ୍କୁ ଆଗେ କୁହାଯିବ। ପ୍ରଥମେ ଆପଣ ଜାଣିବେ, ତାପରେ ଲୋକମାନେ ଜାଣିବେ। ଗ୍ରହଣ ତ ବିଜେପି କି ଲାଗିନି, ତେଣୁ ଗ୍ରହଣ ସପ୍ତାହରେ କିଛି ନାହିଁ। ଯେଉଁ ସମୟରେ ହବା କଥା ଠିକ ସମୟରେ ହବ।
ରାଜ୍ୟ ରାଜନୀତିରେ କାହାକୁ ଗ୍ରହଣ ଲାଗିଛି ସାର୍? ରାଜ୍ୟ ରାଜନୀତିରେ କାହାକୁ?
ଯେବେ ହବ, ଏଗୁଡ଼ା ଲୁଚା ଛପା ହୁଏ କି ରାଜନୀତି? ରାଜନୀତି ସବୁ ଖୋଲାଖୋଲି ହବ ନା ଆଉ। ଲୁଚା ଛପାରେ କି ମନ୍ତ୍ରିମଣ୍ଡଳ ହେଇଯିବ ନା କିଛି? ସବୁ ଖୋଲାଖୋଲି ହବ।
ପ୍ରଭାରୀ ଗୋଟେ ବଡ଼ ବୈଠକ ହେଇଥିଲା ଦିଲ୍ଲୀରେ, କଣ ସବୁ ଆଲୋଚନା?
କିଛି ଡେଡଲାଇନ୍ ନାହିଁ। ଯେବେ ଯେବେ ଆପଣ ଜାଣିବେ, ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ଜଣେଇବୁ।
ପ୍ରଭାରୀଙ୍କ ଘରେ ଗୋଟେ ବଡ଼ ବୈଠକ ବସିଥିଲା ଦିଲ୍ଲୀରେ।
ଚାଲିଛି, ଡେଲି ଡେଲି ବୈଠକ ଚାଲିଛି। ଆଜି ବି ଚାଲିଛି ବୈଠକ। ମୁଁ ବି ନାହିଁ, ଆଜି ବୈଠକ ଚାଲିଛି, ପୁଣି କାଲି ଚାଲିବ, ପରଦିନ ଚାଲିବ। ଯୋଉଦିନ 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 ଯୋଉ ଯୋଉ କାର୍ଯ୍ୟକ୍ରମ ଅଛି, ସବୁ ଡିଟେଲ ଆଲୋଚନା ହେବ।
ସାର୍, ପୁଣି ଯୋଉ ଦିଲ୍ଲୀ ଗସ୍ତ ରହିଛି, କଣ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଏଇ ଆମେ ବସିକି ଆଲୋଚନା ଚର୍ଚ୍ଚା କରୁଛୁ ସମସ୍ତଙ୍କୁ।
ସାର୍, ବିଳମ୍ବ କାହିଁକି ହଉଛି କୁହାଯାଉଛି ଯେ
ବିଳମ୍ବ କିଛି ହେଇନି।
ବୋର୍ଡ ନିଗମ ପୂରଣ ହଉନି।
ବିଳମ୍ବ ବିଳମ୍ବରେ କିଛି ହଉନି।
କୋଉଠି ଅସୁବିଧା କୋଉଠି ହଉଛି?
ବିଳମ୍ବ ହେଲେ ବି ବିଳମ୍ବ କାର୍ଯ୍ୟସୂଚୀ, ଅସୁବିଧା କିଛି ନାହିଁ।
ରାଜ୍ୟ ରାଜନୀତିରେ କାହାକୁ ଗ୍ରହଣ ଲାଗିଛି?
କାହାରି ଗ୍ରହଣ ଲାଗିନି। କାହା ଗ୍ରହଣ ଲାଗିଛି ସେଇଟା ସାମ୍ବାଦିକ କହିବେ ନା, ଆମେ କେମିତି ସାର୍ଟିଫିକେଟ୍ ଦେବୁ?
ନିଷ୍ପତ୍ତି ହେଇପାରୁନି, ବୋର୍ଡ ନିଗମ 15 ମାସ ହେଇଗଲାଣି ସରକାର।
କୋଉ ନିଷ୍ପତ୍ତି? କୋଉ ନିଷ୍ପତ୍ତି? ଲୋକ ନିଷ୍ପତ୍ତି ନେଲେ, ବିଜେପି ସରକାର ଆଣିଲେ। ନିଷ୍ପତ୍ତି ତ ଲୋକ କରୁଛନ୍ତି, ଲୋକ ନିଷ୍ପତ୍ତି କରିବେ। ସବୁନିଷ୍ପତ୍ତି ନିଆଯାଉଛି, ଠିକ ସମୟ ନିଆଯିବ।
ନିଗମ ବୋର୍ଡ ବି ଲୋକ ନିଷ୍ପତ୍ତି।
Time is the best factor. ସମୟ ହେଉଛି ସବୁଠୁ ବଳବାନ। ଟାଇମ୍ ହେଉଛି ସମୟ ଅନୁସାରେ ହବ ସବୁ। ତୁମେ ଚାହିଁଲେ, ତୁମର ଯଦି ନ୍ୟୁଜ୍ ଆଇଟମ୍ କିଛି ନାହିଁ, ମୁଁ ନ୍ୟୁଜ୍ ଆଇଟମ୍ ପାଇଁ କହୁଛି, କିଏ ବ୍ୟବସ୍ଥା କରିବେ। 24 ଘଣ୍ଟା ବାଜିବ, ସେମିତି ବ୍ୟବସ୍ଥା ଆମେ କରିଦେବା ତୁମର ଆଉ କ'ଣ ହେଲା।
ସାର୍, ନ୍ୟୁଜ୍ ହଉଛି ବିଜେଡି କହୁଛି ଯେ ନିଷ୍ପତ୍ତି ନିଆଯାଇ ପାରୁନି, ସରକାର ନିଷ୍ପତ୍ତି ନେଇ ପାରୁନାହାନ୍ତି, ଫ୍ଲେକ୍ସିବୁଲ ସରକାର ହେଇପାରୁନି।
ବିଜେଡି ନିଷ୍ପତ୍ତି ଯଦି ନିଷ୍ପତ୍ତି ନେଇ ପାରିଲାନି ତ ସରକାର ପଳେଇଲା ତାଙ୍କର। ଆମେ ନିଷ୍ପତ୍ତି ନେଉଛୁ ତ ସରକାର ଚାଲିଛି।
ମନ୍ତ୍ରୀମଣ୍ଡଳ_ସମ୍ପ୍ରସାରଣ
ଆଲୋଚନା ହବ, ଯେତେବେଳେ କରାଯିବ କରାଯିବ।